Guys, welcome back to my channel. ତ ଆଜି ଆମେ ସମସ୍ତେ, ମୁଁ, ମମି, ଇସୁ ଆଉ ଇଏ ମିଶିକି ଯାଉଛୁ। କହିଦେଲା ଇସୁ, ଯାଉଛୁ ସମୁଦ୍ର। ବଟ୍ କେଉଁ ସମୁଦ୍ର ଯିବୁ ସେଇଟା ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ପୁରୀ। ପୁରୀ କି କୋଣାର୍କ, କୁଆଡ଼େ ଯିବା କିଛି ଫାଇନାଲ୍ ହେଇନି। ସେ କହୁଛି ପୁରୀ ଯାଉଛୁ, କାରଣ ଇସୁର ଆଜି ଟିକେ ୱିକେଣ୍ଡ ଅଛି। ତ ଇସୁର ହଁ, ଇସୁର ବହୁତ ଇଚ୍ଛା ଥିଲା ଟିକେ ପୁରୀ ସି ବିଚ୍ ବୁଲିବା ପାଇଁ।
ବହୁତ ଖୁସି।
ସମସ୍ତଙ୍କର କମ୍ପ୍ଲେନ୍ ରହୁଥିଲା ମୁଁ ଆଉ ବ୍ଲଗ୍ ଦଉନି ବୋଲି। ସମସ୍ତଙ୍କ କମ୍ପ୍ଲେନ୍ ରହୁଥିଲା ମୁଁ ଆଉ ବ୍ଲଗ୍ ଦଉନି ବୋଲି। ଟିକେ ପ୍ରୋବ୍ଲେମରେ ଥିଲି ବୋଲି ମୁଁ ଦଉନଥିଲି ବ୍ଲଗ୍। ଆଉ ମୋ ବ୍ଲଗ୍ ତ ଦୁଃଖ ବାଲା ବ୍ଲଗ୍ ରହିବନି ନା ସଦାବେଳେ। ହଁ, ସଦାବେଳେ ହାପି ହାପି ବାଲା ବ୍ଲଗ୍ ରହିବ ନା କ'ଣ ଇସୁ? ହାପି ହାପି ବାଲା ବ୍ଲଗ୍ ରହିବ। ତ ଏ ନୁହେଁ କି ଆମେ କୁଆଡ଼େ ଯାଉନଥିଲୁ, ଯାଉଥିଲୁ, ବଟ୍ ଟିକେ ପ୍ରୋବ୍ଲେମରେ ଥିଲି ଟିକେ, ସେଥିପାଇଁ ମୁଁ ବ୍ଲଗ୍ ବନଉନଥିଲି। ଇଭେନ୍ ମୁଁ ମୁମ୍ବାଇରୁ ରିଟର୍ନ କଲା ପରେ ଖାଲି ଯାହା ସେଇଟା ମୁମ୍ବାଇ
ହଁ,
ରଥଯାତ୍ରାର ଖାଲି ଯେଉଁ ଯାଇଥିଲୁ, ବାହୁଡ଼ା ଯାତ୍ରା ନାଇଁ, ବାହୁଡ଼ା ଯାତ୍ରା ପରେ ଯେଉଁ ନୀଳାଦ୍ରି ବିଜେ ଯାଇଥିଲି, ସେଇଟା ଭିଡ଼ିଓ ବନେଇଥିଲି। ଆଉ ମୁମ୍ବାଇର ଆହୁରି 2ଟା ଭିଡ଼ିଓ ଅଛି, ମୁଁ ଯେଉଁଟାକି ଏଡ଼ିଟ୍ କରିନି କି ଆଉ ପୋଷ୍ଟ କରିନି। ଭାବିଲି ବୋଧେ ଡିଲିଟ୍ ହେଇଯାଇଛି, କିନ୍ତୁ ଅଛି, ତା କ୍ଲିପ୍ସ ଅଛି, କିନ୍ତୁ ଏଡ଼ିଟ୍ କରିକି ପକେଇନି। ଆଉ ତ ରହିବ ଭିଡ଼ିଓ, ପଠେଇବି, ସମସ୍ତେ ଦେଖିବେ, ଏନ୍ଜୟ ବି କରିବେ। କିନ୍ତୁ ଏହା ହେଲା କଥା, ଟିକେ ଝିଅର ପଢ଼ାପଢ଼ି, ତାର ସ୍କୁଲ ରହିଯାଉଛି, ତାର ଆକ୍ଟିଭିଟି ରହିଯାଉଛି, ସେଥିରେ ଟିକେ ନିଜକୁ ଏନଗେଜ୍ ରଖିଦେଉଛି। ତାପରେ ଘର କାମ, ଆଉ ବି ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ବି ହେଇଗଲା, ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ ଦେଇପାରିଲିନି। ଆଉ ଚାଲୁ, ଆଉ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେବି, ମାନେ ମୋର ଖୁସିଟାକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇଟା ହେଲା ମୋର ମୋଟିଭ୍। ଦୁଃଖ ସେୟାର କରିବିନି, ଦୁଃଖ ଭିଡ଼ିଓ ତ ସମସ୍ତେ ଦେଉଛନ୍ତି। ଆଉ ମୁଁ ଗୋଟେ ରେଗୁଲାର ବ୍ଲଗର ନୁହଁ, ଆଉ ଏମିତି ଖାଲି ହାପି ହାପି ମୋମେଣ୍ଟ ସେୟାର କରିବା ପାଇଁ ବ୍ଲଗ୍ ବନାଉଛି। ଆଉ ମୁଁ ମୋ ମେମୋରିଜକୁ କ୍ୟାପଚର୍ କରି ରଖିବା ପାଇଁ ହିଁ ବ୍ଲଗ୍ ବନାଉଛି। ଆଉ କିଛି ସ୍ପେଶାଲ୍ ଇଣ୍ଟେନସନ୍ କିଛି ନାହିଁ। ଏହା ନୁହେଁ କି ହଁ ଭିଡ଼ିଓ ବନେଇବା କଥା ବନେଇବି।
ଆଉ ଗୋଟେ ପାପା ଶୋଇଛନ୍ତି।
ପାପା ଶୋଇନାହାନ୍ତି, ପାପା ଯାଇଛନ୍ତି ହନୁମାନ ମନ୍ଦିର।
କାହିଁକି?
ନମ କରିବାକୁ ଠାକୁରଙ୍କୁ, ଜୟ ହନୁମାନଙ୍କୁ। ତ ଆମେ ବାହାରିଲୁ, ପୁରୀ ଯିବୁ କି କୋଣାର୍କ ଯିବୁ କିଛି ଫାଇନାଲ୍ ହେଇନି। ଖାଲି ଯାହା ଟିକେ ଯିବୁ, ତାକୁ ଟିକେ ସି ବିଚ୍ରେ ଖେଳେଇକି ବୁଲେଇକି ଟିକେ ତାକୁ ନେଇକି ଆସିବୁ, ତାକି ତାର ମନଟା ବି ଖୁସି ହେଇଯିବ, ତା ମନ ବି ରହିଯିବ। ଏହା ହେଲା କଥା। ତ ଆଗକୁ ଦେଖୁଥାନ୍ତୁ କ'ଣ କ'ଣ ହେଉଛି। ଯାଉଛୁ। ମମି, କ'ଣ କହିବାକୁ ଚାହୁଁଛନ୍ତି ସମସ୍ତଙ୍କୁ?
Hello, high.
କ'ଣ ଆଉ କହିବି, ଯାଉଛୁ ତ ଆମେ ଏନ୍ଜୟ କରିବାକୁ।
ଆପଣଙ୍କ ଘର ଲୋକ ସମସ୍ତେ ବ୍ଲଗ୍ ଦେଖୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି? ସମସ୍ତଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କ ଘର ଲୋକଙ୍କୁ?
ନା, କ'ଣ ଆଉ କହିବି, ଘର ଲୋକ ତ ଦେଖୁଛନ୍ତି, ଜାଣୁଥିବେ, ଆଉ କ'ଣ କହିବି? କ'ଣ ଯାଉଛୁ ଏନ୍ଜୟ କରିବାକୁ, ଏନ୍ଜୟ କରିକି ଆସିଲା ପରେ ପୁଣି ଫୋନ୍ କରିକି ଜଣେଇବି ଆଉ।
ହଁ, ଏଇ ଫୋନ୍ କରି ତ ସମସ୍ତଙ୍କୁ ଜଣେଇ ଦେଉଛି, ବାକି ଖୁସିଟାକୁ ଦେଖିବାକୁ ହେଲେ ଟିକେ ଭିଡ଼ିଓ ବନେଇବାକୁ ପଡ଼ୁଛି, ଆଉ ଯେଉଁଟାକି ଫୋନ୍ରେ କହିହେବନି।
କେତେ ସାରା ଗେଲ କରୁଛି ଆଉ ପ୍ରାଇଜ୍ ଦଉଛି ଆଉ।
ଦଉଛନ୍ତି ମ୍ୟାମ୍, ବହୁତ ସାରା ଗେଲ କରୁଛନ୍ତି ଆଉ ପ୍ରାଇଜ୍ ଦଉଛନ୍ତି। ହଁ, ଆଚ୍ଛା, ହଉ, ଠିକ୍ ଅଛି, ଚାଲ ଦେଖୁଥାନ୍ତୁ। ସୋ ବାଏ ବାଏ, ଦେଖୁଥାନ୍ତୁ ହେଲା।
Bye bye.
ସୋ ବିଚ୍ରେ ଖେଳି ସାରିଲା ପରେ ପହଞ୍ଚିଗଲୁ ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟକୁ। ତ ଦେଖନ୍ତୁ, ରେଷ୍ଟୁରାଣ୍ଟର ଆମ୍ବିଏନ୍ସ କେତେ ହିଁ ସୁନ୍ଦର ଥିଲା, ପୁରା ଗ୍ରୀନି ଗ୍ରୀନି ଆମ୍ବିଏନ୍ସ ଥିଲା। ବହୁତ ହି ପୁରା ଗଛ ପତ୍ରରେ ପୁରା ଫରେଷ୍ଟ ପାର୍କ ଭଳିଆ କରିଦେଇଛନ୍ତି। ବହୁତ ହି ସୁନ୍ଦର ଲାଗୁଥିଲା। ଏଇଠି କୁନୁ କୁନୁ ଟର୍ଟଲ୍ ଗୁଡ଼ା ଏଇଠି ଖେଳୁଛନ୍ତି ପାଣି ଭିତରେ, ପୁରା କୁନୁ କୁନୁ। ଆଉ ଏତେ ସୁନ୍ଦର ଆମ୍ବିଏନ୍ସ, ମାନେ ତାର ବହୁତ ହି ବଢ଼ିଆ ଲାଗିଲା, ପୁରା ଶାନ୍ତି ଲାଗିଲା। ୱେଦରକୁ ଆମ୍ବିଏନ୍ସ ମାନେ ପୁରା ଜମୁଥିଲା।
ତ ଯାଉଛି ଭିତରକୁ, ଦେଖିବା କ'ଣ ହେଉଛି। ସେଠି ବହୁତ କ୍ରାଉଡ଼୍ ଥିଲା ନା, ତ ସେଥିପାଇଁ ଭଏସ୍ ଓଭର୍ ମୁଁ ଦେଉଛି। ସେଠି କହି ହେଉନଥିଲା, ବହୁତ ହି କ୍ରାଉଡ଼୍ ଥିଲା। ତ ଦେଖନ୍ତୁ ଭିତରେ ତା ଆମ୍ବିଏନ୍ସ, ବହୁତ ହି ସୁନ୍ଦର ଆମ୍ବିଏନ୍ସ। ପୁରା ତ ରେକର୍ଡ଼ କରିପାରିଲିନି ଯେ କାରଣ ଛୋଟ ପିଲା ଦୁଇଟା ଥିଲେ, ଦୁଷ୍ଟ ହେଉଥିଲେ, ମୁଁ ଆଉ ପୁରା ରେକର୍ଡ଼ କରିନି। ତ ଆମେ ବସି ପଡ଼ିଲୁ ସମସ୍ତେ ଏଇଠି ସୋଫାରେ। ତାର ରୁଫଟପ୍ ବାଲା ବି ଅଛି, ସେଇଠି ଲାଗିଛି। ସେଇଠି ହଟ୍ ଭଳିଆ କରିଦେଇକି ତା ଭିତରେ ସମସ୍ତେ ବସିପାରିବେ। ତାର ୱାସରୁମ୍ ବି ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଏଇଟା ତାର ବାହାର ପଟ ୱାସରୁମ୍ର, ଆଉ ଏପଟେ ତାର ବେସିନ୍ ଅଛି ହ୍ୟାଣ୍ଡ ୱାଶ୍ କରିବା ପାଇଁ। ଭିତରଟା ଏଇଟା ଦେଖନ୍ତୁ ରୁଫଟପ୍, ଏଇଠି ସିଡ଼ି ଅଛି, ସିଡ଼ିରେ ଚଢ଼ିକି ଉପରେ ଯାଇକି ବସିବ। ସେଇଠି ଏସି ବେଶୀ କିଛି ନାହିଁ। ଏଇଟା ଏସି ରୁମ୍ ଥିଲା ଆମେ ଯେଉଁଠି ବସିଥିଲୁ, ତ ସେଇଟା ଏସି ଥିଲା, ସେଇଠି ଏସି କିନ୍ତୁ ନାହିଁ। ତ ଏହା ହେଲା ତା ଆମ୍ବିଏନ୍ସ। ଏଇଟା ତାର ମେନୁ କାର୍ଡ଼। ଭଲ ଥିଲା, ତାର ଖାଇବା ବହୁତ ହି ଟେଷ୍ଟି ଲାଗିଲା, ମୋ ତ ମାନେ ନମ୍ବର ୱାନ୍ ଲାଗିଲା। ଆମେ ମଗେଇଥିଲୁ ପନିର ଟିକ୍କା। ଏଇଟା ପନିର ଟିକ୍କା। ବେଶୀ ମଗେଇ ନଥିଲୁ କାରଣ ସେଦିନ ସାଟର୍ଡ଼େ ଥିଲା। ଆଉ ଏଇଟା ମମି ପାଇଁ ଥାଲି ମଗା ହେଇଥିଲା, ଭେଜ୍ ଥାଲି। ଆଉ ଅପା, ନାନା ଏମାନେ ସବୁ ଆଇଁଷ ଖାଇଲେ, ଆମେ ସବୁ ଭେଜ୍ ଖାଇଲୁ, କାରଣ ନେକ୍ସଟରେ ଆଉ କିଛି ପ୍ଲାନ୍ ଥିଲା ବୋଲି। ଆମେ ନେକ୍ସଟ ପାର୍ଟରେ ଆସିବ ନେକ୍ସଟ ପ୍ଲାନ୍ କ'ଣ ଥିଲା। ତ ସେମାନେ ମଗେଇଥିଲେ ମାଛ ବେସର ଆଉ ଚିକେନର ଗୋଟେ ଆଇଟମ୍ ମଗେଇଥିଲେ, ଆଉ ବଟର୍ ନାନ୍ ମଗେଇଥିଲେ, ଆଉ ରାଇସ୍ ମଗେଇଥିଲେ। ଆମର ଥାଲି ଥିଲା, ଆମର ନାନ୍ ଥିଲା ଆଉ ମିକ୍ସ ଭେଜ୍ ଥିଲା। ତ ଏତେ ବହୁତ ହି ଟେଷ୍ଟି ଲାଗିଲା, ମାନେ ବିନା ସୋଢ଼ା ବାଲା ଖାଇବା ଥିଲା, ବହୁତ ଟେଷ୍ଟି ଲାଗିଲା, ବହୁତ ଶାନ୍ତି ଲାଗିଲା। ତ ଆମେ ଖାଇସାରିକି ପୁଣି ବାହାରିଲୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, ତ ୱାଇଲ୍ଡ ଗ୍ରାସ୍ ସି ଫୁଡ଼୍।
ତ ଆମର ଗୋଟେ ବଢ଼ିଆ ଲଞ୍ଚ ହେଇଗଲା। ଲଞ୍ଚ ଖାଇସାରି, ଏଇଟା ଟେକ୍ ନମ୍ବର 2 ନା କ'ଣ?
ହଁ।
ଆଚ୍ଛା, ଆମର ଗୋଟେ ବଢ଼ିଆ ଲଞ୍ଚ ହେଇସାରିଲା। ଲଞ୍ଚ ଖାଇକି ପୁରା ପେଟ ଫୁଲ୍ କରିକି ସାଧା ଖାଇଲୁ ଆମେ।
ଆଉ ଆମେ ନାନ୍ ଖାଇଲୁ।
ହଁ, ନାନ୍ ଖାଇଲା ଇସୁ। ନାନ୍ ଖାଇଲା ନା ଖାଲି ନାନ୍ ନା ଇସୁ? ଆଉ କିଛି ଖାଇଲାନି, ତରକାରୀ ଫରକାରୀ କିଛି ଖାଇଲାନି। ତ ଏବେ ଯାଉଛୁ ମାନା ବାପାଙ୍କୁ ପିକଅପ୍ କରିବୁ।
ଧରିବାକୁ।
ଧରିବାକୁ ମାନା ବାପାଙ୍କୁ ନେଇକି ଆମେ ଯିବୁ ଶିରୁଳି।
ବାଘ ନା ଭାଲୁ?
ସେଇଆ ପରା, ଶିରୁଳି ମହାବୀରଙ୍କୁ ଦର୍ଶନ କରିବାକୁ ଯାଉଛୁ। ତ ଏମିତି ଭିଡ଼ିଓଟା ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ ଆମ ଜର୍ଣ୍ଣିକୁ, ଆମ ୱିକେଣ୍ଡକୁ ଏନ୍ଜୟ କରିଥାନ୍ତୁ। ସେଥିପାଇଁ ତ ଷ୍ଟେ ଟ୍ୟୁନ୍।